ରାଜ୍ୟର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ବିତ୍ପାତ ଏବଂ ଆମେ ନନଷ୍ଟପ୍ କଭରେଜରେ ଆପଣଙ୍କୁ ଦେଖେଇ ଚାଲିଛୁ ସେ ସବୁ ଅଞ୍ଚଳର ଦୃଶ୍ୟ, ଯେଉଁ ସବୁ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି କିମ୍ବା ଯେଉଁ ସବୁ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିପରି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ ସେ ନେଇ ପ୍ରୟାସ ମଧ୍ୟ ଜାରି ରହିଛି। ଏହି କ୍ରମରେ କଣାସ ବ୍ଲକର ଗଡ଼ ବଳଭଦ୍ରପୁରରେ ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଦୟା ଏବଂ ତାର ଶାଖା ନଦୀ ରାଜୁଆ ଓ ମନ୍ଦାକିନୀ ନଦୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି ଗାଁ ଏବଂ ଗାଁର ପ୍ରାୟ 400 ଘରର 2000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସିଧାସଳଖ ଯିବା କଣାସକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ସ୍ଥିତି କଣ ବର୍ତ୍ତମାନ ବନ୍ୟାର? ସେମାନଙ୍କୁ ରେସ୍କ୍ୟୁ କରାଯିବ କି ନାହିଁ, କଣ କହୁଛନ୍ତି ସେମାନେ?
ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ କି ନ୍ୟୁଜ୍ 18 ଓଡ଼ିଆ ପ୍ରଥମ ଥର କରି ଏ ଗାଁରେ ପହଞ୍ଚିଛି। ଇଏ ହେଉଛି ଗଡ଼ ବଳଭଦ୍ରପୁର, ଯେଉଁଟାକି କଣାସ ବ୍ଲକର ଇଏ ହେଉଛି ଗାଁ, ଯେଉଁଠିକି ଆପଣ ଦେଖୁଥିବେ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆପଣ ଦେଖୁଥିବେ କି ମୁଁ ଯେଉଁଠି ଅଛି ଇଏ ହେଉଛି ଆଣ୍ଠୁଏ ଉଚ୍ଚର ପାଣି ହେଇଛି। ପିଲାମାନେ ହୁଅନ୍ତୁ, ଯେଉଁମାନେ ବି ଏଇ ଆଣ୍ଠୁଏ ଉଚ୍ଚର ପାଣିରେ ସ୍କୁଲ ଯାଉଛନ୍ତି ବା ଟ୍ୟୁସନ ଯାଉଛନ୍ତି ଏବଂ ଅତି ବିପଦସଂକୁଳ ଭାବେ ସେମାନେ ଯାଉଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା, ଆଜି ଯେହେତୁ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଏଇ ଗାଁରେ ପ୍ରାୟ ଯାହା ଗ୍ରାମବାସୀମାନେ କହୁଥିଲେ ପ୍ରାୟ ତିନୋଟି ନଦୀର ପାଣି, ଅର୍ଥାତ୍ ଦୟା, ମନ୍ଦାକିନୀ ଆଉ ରାଜୁଆ, ତିନୋଟି ନଦୀର ପାଣି ଫଳରେ ଏ ଗାଁରେ ବର୍ତ୍ତମାନ ଜଳାର୍ଣ୍ଣବ ଏବଂ ବିଶେଷ ଭାବରେ ବୟସ୍କ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ଏଠି ବର୍ତ୍ତମାନ ରହିଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ପାଣିରେ ଯାଉଛନ୍ତି। ପୁଅ, ତମେ କୁଆଡ଼େ ଯାଉଛ?
ଟ୍ୟୁସନ।
ଆଚ୍ଛା, ଏଇ ପାଣି କେତେ ବଢିଲାଣି? କାଲି କେତେ ପାଣି ଥିଲା, ଆଜି କେତେ ପାଣି ଅଛି?
କାଲି ନଥିଲା, ଆଜି ହେଇଛି।
ଆଚ୍ଛା, ତ ପାଣି ଗଲେ ଭୟ ଲାଗୁନି ଏତେ ପାଣିରେ ଗଲେ?
ଆଜ୍ଞା।
ସ୍କୁଲ ବି ବନ୍ଦ ଆଜି ନା କାହିଁକି ଯାଇପାରିଲ ସ୍କୁଲ?
ଆଜି ସ୍କୁଲ ଛୁଟି ହେଇଗଲା ରିସେସରେ।
କାହିଁକି? ପାଣି ଯୋଗୁରୁ?
ପାଣି ଯୋଗୁଁ।
ଆଚ୍ଛା, ନିଶ୍ଚିତ ଭାବେ। ତମେ ପୁଅ କୁଆଡ଼େ ଯାଉଛ? ଏ ପାଣିରେ ଭର୍ତ୍ତି ହେଇଯାଉଛ?
ଆଜ୍ଞା।
ଓଦା ହେଇଯାଉଥିବ ସବୁ ପ୍ୟାଣ୍ଟ ସାର୍ଟ?
ଆଜ୍ଞା।
ବହି ଓଦା ହଉନି ତ?
ନା।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଗାଁର ଦୃଶ୍ୟ ଏବଂ ପାଣି ଆଣିବାକୁ ହେଲେ ମଧ୍ୟ ଯିବେ ଜଣେ ମାଉସୀ। ମାଉସୀ, ଟିକେ କୁଆଡ଼େ ଯାଉଛନ୍ତି?
ହାଟକୁ ଯାଉଥିଲି, ଓଦା ହେଇକିରି, ଆଉ କ'ଣ କରିବୁ?
ଆଚ୍ଛା, ପାଣି ଆଣିବେ? ପାଣି?
ଆଉ ପାଣି ଆଣିମୁ କଳରୁ ଯାଇକି।
ଆଚ୍ଛା, ଏଇ କେତେ ପାଣି ଏମିତି ବଢିଲାଣି କାଲିଠୁ?
ଆଉ ପାଣିଠୁ ଆଜି ଜୋର ପଡ଼ୁଛି ପାଣି।
ଆଚ୍ଛା, କେମିତି କଣ ରୋଷେଇ ହବ? ଚୁଲି ଫୁଲି?
ଆଉ କେମିତି ଆଉ ଚୁଲି ପରା ପାଣି ସବୁ ଝରଉଛି, ଆଉ କ'ଣ କରିବୁ ଯେ?
ଆଚ୍ଛା, ଆଉ ପିଇବା ପାଣି କେମିତି କଣ?
ଆଉ ପିଇବା ପାଣି ତ ସେଇ କଳରୁ ଆଣିକି ପିଉଛୁ ଆଉ ମଠଠୁ, ଆଉ କ'ଣ କରିବୁ ଏମିତି ପାଣିରେ ପଶି ପଶିକି ଆଉ।
ଆଚ୍ଛା, ଘରେ ଶୌଚ ପାଇଁ କୁଆଡ଼େ ଯାଇ ଯଦି ପାଇଖାନା ବୁଡ଼ି ଯାଇଥିବ କେମିତି କଣ ଯିବେ?
ପାଇଖାନା ସବୁ ବୁଡ଼ି ଯାଇଛି।
ଆଚ୍ଛା,
ଆଉ ଚଳିବାକୁ ଅସୁବିଧା ଆଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯାହା କହୁଥିଲେ ବର୍ତ୍ତମାନ ସମସ୍ୟା ଘେରରେ ଏଇ ଗାଁ ଗଡ଼ ବଳଭଦ୍ରପୁର, କାରଣ ଏଇ ଅଞ୍ଚଳର ଏଇଠୁ ପ୍ରାୟ 4 କିଲୋମିଟର ଦୂରରେ ଯୋଉ ରହିଛି ଚୁପୁରିଙ୍ଗର ସେ ଯୋଉ କାଉଡ଼ିଆ, ସେଇ ଜାଗାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଘାଇ ସୃଷ୍ଟି ହେଇଛି। ଏ ଯାବତ ଘାଇ ମଧ୍ୟ ମିଳିଲାଣି, ଗ୍ରାମବାସୀ ଅଛନ୍ତି ତ ପଚାରିବା, ଏ ପାଣି କେତେ ବଢିଲାଣି? ସକାଳେ କେତେ ଥିଲା, ଏବେ କେତେ ହେଲାଣି?
ସକାଳେ ଆଜ୍ଞା ଗାଁରେ ଚାପଚପା ଥିଲା, ଏଇନା ବର୍ତ୍ତମାନ 3 ଫୁଟ ପ୍ଲସ୍ ପାଣି ହେଲି ବଢ଼ି ଚାଲିଛି।
ଆଚ୍ଛା,
ଏଇନା ରାତିକ ଭିତରେ ଅଣ୍ଟାଏ ପାଣି ପରେ ହେଇଯିବ।
ମାନେ ଗାଁଟା ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ।
ବାହ୍ୟ ଜଗତରୁ ଆଜ୍ଞା ବିଚ୍ଛିନ୍ନ।
ଆଚ୍ଛା, ପିଲାମାନେ ଭାରି ବିପଦପୂର୍ଣ୍ଣ ଭାବରେ ସାଇକେଲ।
ହଁ, ବିପଦ ବେପାର ଭାରି କଦର୍ଯ୍ୟ ଭୋଗ କରୁଛନ୍ତି ବହୁତ। ରାସ୍ତାଘାଟ ବି ପଡ଼ିସାରିଲେଣି, ରାସ୍ତା ବିଚ୍ଛିନ୍ନ ହେଇଛନ୍ତି।
ବିଲକୁଲ, ଗଡ଼ ବଳଭଦ୍ରପୁରରେ ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ଅକ୍ଷୟ ସେ ନେଇକି ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ଧନୁଆ ନଦୀ ପାଣି ଯେହେତୁ ଗାଁରେ ପଶି ସାରିଛି। ନିମାପଡ଼ା ବ୍ଲକର ଧନୁଆ ନଦୀ ପ୍ରଭାବରେ 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି 5 ପଞ୍ଚାୟତର। ସେଠାରେ ପ୍ରତିନିଧି ଦେବାଶିଷ ସିଂରାୟନ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, କଣ କେମିତି ବର୍ତ୍ତମାନ ସେଠି ସ୍ଥିତି ଅଛି, ଲୋକମାନେ କେତେ ହଇରାଣ ହରକତ ହଉଛନ୍ତି?
ହଁ, ଦେଖନ୍ତୁ ବନ୍ଦିତା, ନିଶ୍ଚିତ ରୂପେ କହିବା ଯେହେତୁ ଧନୁଆ ନଦୀ ଏ ଅଞ୍ଚଳର ଗୋଟେ ଦୁଃଖ କହିବାକୁ ଗଲେ ନିମାପଡ଼ା ବ୍ଲକ ପାଇଁ ଧନୁଆ ସବୁବେଳେ ଗୋଟେ ଦୁଃଖ ଆଣିଥାଏ। ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ଏବେ ରହିଛି ଧନୁଆ ପଞ୍ଚାୟତର ଦେଖେତା ଗାଁରେ ଏବଂ ଯେଉଁ ଡିଅସାହି ଗାଁରେ। ଆପଣ ସିଧାସଳଖ ଦେଖୁଛନ୍ତି ଏ ଗାଁର ମୁଖ୍ୟ ରାସ୍ତା ଏବଂ ଗାଁର ମୁଖ୍ୟ ରାସ୍ତାରେ ପାଖାପାଖି ଆଣ୍ଠୁଏ ଉଞ୍ଚାରୁ ଅଧିକ ପାଣି ଚାଲିଲାଣି। ଯେହେତୁ ପାଣିର ତୀବ୍ରତା ବଢୁଛି, ପ୍ରଖରତା ବଢୁଛି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ଗାଁରେ ପାଣି ଆଣ୍ଠୁଏ ଅଣ୍ଟାଏ ଉଞ୍ଚାର ପାଣି ଜମିବ ଏବଂ ଲୋକମାନଙ୍କ ଘରେ ନିଶ୍ଚିତ ରୂପେ ପାଣି ପଶିବ। ଯେହେତୁ ଲୋକମାନେ ଏଠି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଯଦିଓ ଏଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତଥାପି ସେ ଅଞ୍ଚଳକୁ ଯିବା ପାଇଁ କୌଣସି ସୁବିଧା ନାହିଁ। ଏଠି ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ସେମାନେ ସବୁ ସମସ୍ୟାର ସମ୍ମୁଖୀନ ହେବେ। କ'ଣ କହିବେ ସାର୍, କ'ଣ ସବୁ ଆପଣମାନେ ବିଶେଷ କରି ସମସ୍ୟା ସମ୍ମୁଖୀନ ହେବେ?
କ'ଣ ଆଜ୍ଞା ସମ୍ମୁଖୀନ ହବୁ? ଆମେ ତ ପାଣି ଘେରରେ ରହିଛୁ, କୁଆଡ଼େ ଯାଇପାରୁନୁ। ବାତ୍ୟାସ୍ଥଳୀ ଏଠି ଗୁଡ଼ାଏ ବାଟ, ସେଠିକି ମଧ୍ୟ ପିଲା ଛୁଆ ଧରି ଗାଈ ଗୋରୁ ଏଗୁଡ଼ା ନେଇକି ଯାଇପାରିବୁ ନାହିଁ। ଘରେ ପଡ଼ିଛୁ, ଆଉ କ'ଣ କରିବୁ?
ମାଉସୀ, କ'ଣ କହିବେ? ଏ ବନ୍ୟା ତ ସବୁବେଳେ ଆପଣ ଦେଉଛନ୍ତି, ଏବେ ପାଣି ମଧ୍ୟ ଆସି ପହଞ୍ଚିଲାଣି, ଆଉ କିଛି ସମୟ ପରେ ଗାଁ ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ। କେତେ
କ'ଣ ଆମର ତ ସବୁ ଭାସି ଭୁସିକିରି ଗଲା, ଘର ଦ୍ୱାର ତ ବୁଡ଼ିଲା। ସ୍ୱୟଂସହାୟକ ଗୋଷ୍ଠୀ ତ ହେଇଠି ଲୋନ୍ କରିଥିଲୁ ଲକ୍ଷ ଲକ୍ଷ ଟଙ୍କା ଯେ ସେ ତ ଛତୁ ଚାଷ କରିଥିଲୁ, ସେ ସବୁ ଭାସିକିରି ଗଲା। ଆଉ କେମିତି ରହିବୁ, କେମିତି ଲୋନ୍ ସୁଝିବୁ, କେମିତି ଚଳିବୁ?
ଦେଖନ୍ତୁ, ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗୋଟେ ପ୍ରକାର କହିବା ଦେକେତା ଗାଁ, ରିହସାହି ଗାଁ, ସୁନୁଗରି ଗାଁ, ଗୋଟେ ପ୍ରକାର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ କରି ଯେଉଁ ଚାଷ ଜମି କଥା କହିବା, ଚାଷ ଜମି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଜଣେ ଭଉଣୀକୁ ପଚାରିବା, କ'ଣ କହିବେ ଭଉଣୀ, ଏବେ ଗାଁରେ ପାଣି ପଶିଲାଣି, ଘରେ ମଧ୍ୟ ପାଣି ଆଉ କିଛି ସମୟ ଭିତରେ ପଶିବ, କେତେ ଦୂର ଆତଙ୍କିତ ଅବସ୍ଥାରେ ଆପଣ ଅଛନ୍ତି?
ଆମେ ତ ବହୁତ ଡରିକି ରହୁଛୁ, କାରଣ ଘର ଚାରିପଟେ ବି ପାଣି, ଚୁଲିରେ ବି ପାଣି ବାହାରୁଛି, ଏମିତିକି ଆମେ ରୋଷେଇ ବି କରିକି ଖାଇପାରୁନୁ। ବହୁତ ଭୟ ଭିତରେ ରହୁଛୁ। 2 ଦିନ ହେଲା ପାଣି ଘେରରେ ଆମେ ରହୁଛୁ, କିଛି ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ ଆଉ।
ଦେଖନ୍ତୁ, ଜଣେ ବୟସ୍କ ମାଉସୀ ମଧ୍ୟ ଆସୁଛନ୍ତି। ମାଉସୀ, କ'ଣ କହିବେ ଆପଣ, ଏ ପାଣି ଭିତରେ କ'ଣ କୁଆଡ଼େ ଯାଉଛନ୍ତି, ଆପଣ କୁଆଡ଼େ ଆସୁଛନ୍ତି ଏଇନା?
ନା, ଆସିଥିଲି ଏଠି ଗଦା ହେଇଥିଲା, ମଣିଷ ଛିଡ଼ା ହେଇଥିଲା ତ ଆଇଲି ହେରି ଟିକେ।
କ'ଣ କହିବେ, ଘରେ ତ ପାଣି ପଶିଲାଣି, କୋଉଠି ରହିବେ ଏଇନା, କୋଉଠିକି ଯିବେ ଆପଣ ମାନେ ଏଇନା?
ହଁ, ଆଉ କୋଉଠି ଜାଗା ଆମକୁ ଆଶ୍ରୟ ଦିଅ, ଆମେ ଯିବୁ। ଆଉ କଣ କରିବୁ? ଆଉ କଣ ଏ ପାଣିରେ ଭାସିବୁ? ଦିଅ ଆମକୁ ଆଶ୍ରୟ କୋଉଠି ଦିଅ, ଆମେ ଯିବୁ, ଉଠିଯିବୁ। ବହୁତ ପାଣି ହେଲେ କୋଉଠି ରହିବୁ?
ଏ ପାଣି ବଢୁଛି ନା ଆଉ ବଢିବ ପାଣି?
ହଁ, ବଢୁଛି ତ କହନ୍ତି ବଢୁଛି ବୋଲିକି ପାଣି ଆଉ।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ରୂପେ ଯଦି କହିବା, ଯେହେତୁ ଧନୁଆ ନଦୀ ପାଇଁ ପାଖାପାଖି 6ଟି ପଞ୍ଚାୟତ, କେବଳ ଧନୁଆ ନୁହେଁ, ଅଲଣ୍ଡା, ବଡ଼ସିରୁଆ ଏବଂ ଅନେକ ପଞ୍ଚାୟତ ମଧ୍ୟ ଏବେ ଜଳମଗ୍ନ ହୋଇଛି। ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ଯେଉଁ ଲୋକମାନେ ଚାଷ କରୁଥିଲେ, ଚାଷ ଗୋଟେ ପ୍ରକାର ପ୍ରଭାବିତ ହୋଇଥିବା ବେଳେ ଏବେ ପୁଣି ଆଉ ଗୋଟେ ସମସ୍ୟା ଆଣିଛି, ଲୋକମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି ଏବଂ ଏବେ ଲୋକମାନଙ୍କ ଘର ଦ୍ୱାରରେ ପାଣି ପଶିଛି, କିଭଳି ସେମାନେ ଜୀବନ ବଞ୍ଚେଇବେ?
ବିଲକୁଲ ଦେବାଶିଷ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣାସର ଯେଉଁ ସ୍ଥିତି ଆପଣ ଦେଖାଉଛନ୍ତି, ଗଡ଼ବଳଭଦ୍ରପୁରର ଯେଉଁ ସ୍ଥିତି ଦେଖାଉଛନ୍ତି, କେବଳ ସେ ଗୋଟିଏ ଗାଁରେ ଏମିତି ସ୍ଥିତି ନା ପାଖାପାଖି ଅଞ୍ଚଳ ବି ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଗାଁ ପୁରା ପ୍ରଭାବିତ ହୋଇଛି ଏବଂ ଦେଖିପାରୁଥିବେ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଆପଣ ଦେଖୁଥିବେ କି ଗାଁର ଯେଉଁଠି ଉଚ୍ଚ ସ୍ତର ଲୋକମାନେ ମଧ୍ୟ ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି କଣାସର ଯଦି କହିବା ତେବେ ଚୁପୁରିଂ ଅଞ୍ଚଳର ପାଖାପାଖି ଅନେକ ଜାଗା ମଧ୍ୟ ପ୍ରଭାବିତ ହୋଇଛି ଏବଂ ତା ସହିତ ମୋଟାମୋଟି ଭାବେ ଯେଉଁ ଲୋକ ରହିଛନ୍ତି ଆପଣ ଦେଖିପାରୁଥିବେ କି ଇଏ ହେଉଛି କଣାସର ଦୟାର ପ୍ରଭାବରେ, ଦୟା ମକରା ଶାଖାନଦୀ ପ୍ରଭାବରେ ପ୍ରାୟ କଣାସର ଗଡ଼ ବଳଭଦ୍ରପୁର ଏବଂ ବୋଇତଳା ଏବଂ ଯଦି କହିବା ସେପଟେ କାଉଡ଼ିଆ ଏବଂ ଅନେକ ଏଭଳି ପ୍ରାୟ 7ରୁ 8ଟି ପଞ୍ଚାୟତର ପ୍ରାୟ ହଜାର ହଜାର ଲୋକ ଏଇ ଜଳବନ୍ଦୀ ହୋଇଥିବା ଆପଣ ଦେଖିପାରୁଥିବେ କି ସେମାନେ ମଧ୍ୟ ଅନେକ ସମସ୍ୟା ଅଛନ୍ତି। ତ ଆମ ସହିତ ମଧ୍ୟ କିଛି ଗ୍ରାମବାସୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ସେମାନେ କିଭଳି ଏଇ ରହିଛନ୍ତି, ତାଙ୍କର ମଧ୍ୟ ପଚାରିବା। କାରଣ ଦେଖନ୍ତୁ ଏହା ଭିତରେ ଜଳ ଭିତରେ ପାଣି ଏତେ ଯେ କ'ଣ କହିବେ ଆଜ୍ଞା, ଏଇ ଅଞ୍ଚଳରେ ଆମର କୋଉ କୋଉ ଅଞ୍ଚଳରେ ବେଶୀ ଏଇ ବନ୍ୟା ପ୍ରଭାବିତ ହୋଇଥାଏ କଣାସର?
କଣାସର ଆମର ବଡ଼ାସ ପଞ୍ଚାୟତ ସମ୍ପୂର୍ଣ୍ଣ, ପାଣ୍ଡିଆକାର ପଞ୍ଚାୟତରୁ କିଛି ଅଂଶ, ଆଉ ଦୋକନ୍ଦା ପଞ୍ଚାୟତରୁ ଆମର ଦୋକନ୍ଦା ଗ୍ରାମ, ତେନ୍ତୁଳିମୂଳ, ସବଳଙ୍ଗ ଏବଂ ଗଡ଼ବଳଭଦ୍ର ଗ୍ରାମ ପଞ୍ଚାୟତର ଗଡ଼ବଳଭଦ୍ରପୁର ଆଉ ବୋତଳମା।
ହଁ, ଆଚ୍ଛା,
ଇଏ ଯେବେ ବନ୍ୟା ଆସେ ସେବେ ପ୍ରଭାବିତ ହୁଏ। ଏଠି ବହୁ ଅସୁବିଧାର ଆମେ ମାନେ ସମ୍ମୁଖୀନ ହଉ। ଏମିତି 2003ଠୁ ଆରମ୍ଭ କରିକି ଏ 22, 21, 22 ମସିହା ପର୍ଯ୍ୟନ୍ତ ଯେତେ ବନ୍ୟା ଆସିଛି ସମୁଦ୍ର ଟିକେ ବଳି ପଡ଼ିଲା। ଏଥିରେ ଆମେ ବହୁ ଅସୁବିଧା ଭୋଗ କରୁଛୁ, ଯାହାଫଳରେ କି ପଶୁଜନ୍ତୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଜନଜୀବନ ବାଧାପ୍ରାପ୍ତ ହେଉଛି। ରୋଷେଇ ଗଣ୍ଡେ କରିପାରୁନୁ, ଘରେ ପାଣି ପଶି ଯାଇଛି। ସମସ୍ତେ ପ୍ରଶାସନକୁ ଅନେଇକି ଅପେକ୍ଷା କରି ଅଛୁ, କିନ୍ତୁ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ପିଇବା ପାଣିର ସମସ୍ୟା ଥିବ, କାରଣ ଯେହେତୁ ପାଣି ବୁଡ଼ି ଯାଇଛି, ଟ୍ୟୁବୱେଲ୍ ହଉ କଳ ହଉ ସବୁ ବୁଡ଼ି ଯାଇଥିବ ଏବଂ ଲୋକମାନେ ଶୌଚ କରିବାକୁ ବି ଯାଇପାରୁନଥିବେ, ପାଇଖାନା ବୁଡ଼ି ଯାଇଥିବ।
ପାଇଖାନା ବୁଡ଼ି ଯାଇଛି, ଏଇ ପାଣି ଫାଣିରେ ମଳତ୍ୟାଗ କରୁଛନ୍ତି। ତାପରେ ଟ୍ୟୁବୱେଲ୍ ଗୋଟେ ମଠଟି ଅଛି, ସିଏ ବି ଆଉ 4-6 ଇଞ୍ଚ ପାଣି ହେଲେ ସିଏ ବି ବୁଡ଼ିପାରେ। କୌଣସି ଜଳର ବ୍ୟବସ୍ଥା, ପିଇବା ପାଣିର, ପାନୀୟ ଜଳର ବ୍ୟବସ୍ଥା ନାହିଁ। ପ୍ରଶାସନକୁ ଜଣେଇଛୁ, କେବେ ସେ ଦଉଛନ୍ତି, ତାଙ୍କ ନିଦ ଭାଙ୍ଗୁଛି, ସବୁ ଅପେକ୍ଷା କରିକି ଅଛୁ। ଆଉ
ଏଯାବତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି ଗଡ଼ବଳଭଦ୍ରପୁର ଗାଁ, କିନ୍ତୁ ଏଯାବତ କୌଣସି ଅଧିକାରୀ ଆସିନାହାନ୍ତି ଏଯାବତ।
ନାଇଁ, କୌଣସି ଅଧିକାରୀ ଆସିଛନ୍ତି। ବିଡ଼ିଓଙ୍କ ସହ ସକାଳେ କଥା ହେଉଥିଲି, ବିଡ଼ିଓ କହିଲେ ହଉ ମୁଁ ଆଜି ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସ ସରିଲା ପରେ ଯିବି। ତାପରେ ଘାଇ ଭାଙ୍ଗିଲା, ବିଡ଼ିଓ ସିଆଡ଼େ ଯାଇଥିଲେ ହେରି, ଏପର୍ଯ୍ୟନ୍ତ ବି କାହାକୁ ପଠେଇ ନାହାନ୍ତି କି ଏବେ ନିଜେ ବି ଆସିନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ବଡ଼ କଥା ଯେ ଏତେ ବଡ଼ ସମସ୍ୟା ହେଲାଣି, ଲୋକମାନେ ଗାଁ ଗାଁରେ ଏଇ ପ୍ରକାର ପାଣି ପଶିଲାଣି, ଲୋକ ପାନୀୟ ଜଳ ପାଇଁ ହଉ ଦୂରକୁ ଯିବାକୁ ପଡୁଛି। ତ ପଚାରିବା ଭାଇ ଟିକେ, କୁଆଡ଼େ ଯାଉଛନ୍ତି?
ପାଣି ପାଇଁ ଯାଉଛି।
ପାଣି ଏପଟେ ନାହିଁ ନା କ'ଣ ହେଇଛି?
ନା, ସେପଟେ ନାହିଁ, ସେ ଏବେ ଗାଁ ପଟକୁ ଆସିବାକୁ ପଡୁଛି ପାଣି ଆଣିବା ପାଇଁ।
କାହିଁ କ'ଣ ବୁଡ଼ି ଯାଇଛି ପାଣି ନା କ'ଣ, ନା କ'ଣ କେମିତି ସମସ୍ୟା?
ନା, ଏଇଠୁ ଏତକ ପଡୁଛି, ସେପଟେ ପାଣି ତ ଅଛି ସେପଟେ, କିନ୍ତୁ ଏଠୁ ଏତକ ଯିବାକୁ ପଡୁଛି ପାଣିରେ ପଶିବାକୁ ଟ୍ୟୁବୱେଲ ପର୍ଯ୍ୟନ୍ତ।
ଆଚ୍ଛା, ପାନୀୟ ଜଳ ସମସ୍ୟା ନୁହଁ, ପିଇବା ପାଣିର ସମସ୍ୟା।
ହଁ, ସମସ୍ୟା ପଡୁଛି ଟିକେ।
ଏଇ ପାଣିରେ ଗଲେ ସାପ ଫାପ ବେଙ୍ଗ ଥିବେ କି ଭୟ ଲାଗେନି?
ହଁ, ସେଇଟା ତ ନିଶ୍ଚିନ୍ତ ଲାଗିବ, ତ ଭୟ ଲାଗିବ ଯେହେତୁ ପାଣିରେ ପଶିଯାଉଛି ତ ସେଇଟା ତ ସାପ ଜନ୍ତୁଙ୍କର ଘର ଏଇଟା ତ ନିଶ୍ଚିନ୍ତ ଭୟ ତ ଲାଗିବ।
ଆଚ୍ଛା, ନିଶ୍ଚିତ ଭାବରେ ଦେଖନ୍ତୁ କି ପାନୀୟ ଜଳ ପାଇଁ ସେ ଯାଉଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଭାରି ବିପଦପୂର୍ଣ୍ଣ ଭାବେ ଏଠି ଯାଉଛନ୍ତି ଏବଂ ସେମାନେ ଯେହେତୁ ପାଣି ଟୋପାଏ ଦରକାର ଏବଂ ପିଇବା ପାଣି ଦରକାର। ଏବଂ ଦେଖିପାରୁଥିବେ ଦୃଶ୍ୟ କି ମୋଟାମୋଟି ଭାବେ କି ଦେଖିପାରୁଥିବେ କି ପିଲାମାନେ ଗାଁ ଦାଣ୍ଡରେ ପାଣି ପିଇବା ପାଇଁ ଯେଭଳି ଭାବରେ ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି, କାରଣ ସେମାନଙ୍କର ଘରେ ପାଣି। ଆପଣ ଦେଖିପାରୁଥିବେ କି ଦୁଇଟି ପିଲା ଯେହେତୁ ଗୋଟିଏ ଟ୍ୟୁବୱେଲ୍ ସେଠି ଉଞ୍ଚାରେ ଅଛି, ସେଇ ଟ୍ୟୁବୱେଲ୍ରୁ ସେମାନେ ପାଣି ଆଣିକି ଘରକୁ ନେଇକି ଯାଉଛନ୍ତି। କାରଣ ଗୋଟିଏ ପଟେ କହିବା କି ବନ୍ୟା ପାଣି ଯେତେ ଦିନ ଜମିକି ରହିବ, ତାପରେ ଯେଭଳି ଭାବରେ ହଇଜା ହଉ, ଝାଡ଼ା ବାନ୍ତି ହଉ, ତାର ପ୍ରଭାବ ଦେଖିବାକୁ ମିଳିଥାଏ।
ନିହାତି ବନ୍ୟା ପାଣି ଜମିବା ସମୟର କଷ୍ଟ ଏବଂ ବନ୍ୟା ପାଣି ଛାଡ଼ିଗଲା ପରର କଷ୍ଟ ବି ସେମାନଙ୍କୁ ବାଧିବ, କାହିଁକିନା ଏତେ ପାଣି ଭିତରେ ସେମାନେ ହୀନସ୍ତା ହେଉଛନ୍ତି।
କାରଣ
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଦେବାଶିଷ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଧନୁଆର ସ୍ଥିତି ଆପଣ ଦେଖାଉଥିଲେ, ଲୋକମାନେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଗାଁରେ କିଏ ପହଞ୍ଚିଲେଣି କି? କିଏ ଅଧିକାରୀ କିମ୍ବା କିଏ କର୍ମଚାରୀ, କିଏ ସରକାରଙ୍କ ତରଫରୁ କିଏ ପହଞ୍ଚିଲେଣି କି ସ୍ଥିତି ଅନୁଧ୍ୟାନ କରିବା ପାଇଁ? ଦେବାଶିଷ।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଧନୁଆ ନଦୀରେ ସବୁବେଳେ ଏଭଳି ବନ୍ୟାର ପ୍ରଭାବ ଦେଖିବାକୁ ମିଳିଥାଏ, ସେଥିପାଇଁ ଏଇଟା ଗୋଟେ ଚିରାଚରିତ ଢଙ୍ଗ ବୋଲି ଅଫିସର ମାନଙ୍କର ବୋଧେ ଗୋଟେ ହୃଦବୋଧ ହେଉଛି। ସେଥିପାଇଁ ଯେହେତୁ ଧନୁଆ ପାଖାପାଖି 6ଟି ପଞ୍ଚାୟତ ଧନୁଆ ନଦୀ ପାଇଁ ପ୍ରଭାବିତ ହେଇଥିଲେ ମଧ୍ୟ ଜଣେ ହେଲେ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଯିଏକି ସ୍ଥାନୀୟ ନେତୃତ୍ୱ ଯିଏ ବି ଅଛନ୍ତି, ସେ ବି ଗାଁରେ ଗାଁରେ ବୁଲୁନାହାନ୍ତି, ଲୋକମାନଙ୍କ ସମସ୍ୟା ବୁଝୁନାହାନ୍ତି। ଲୋକମାନଙ୍କୁ ଯେଉଁ ପୂର୍ବରୁ କୁହାଯାଇଥିଲା ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ଲୋକଙ୍କ ଘରେ ପାଣି ପଶିଥିଲେ ମଧ୍ୟ ସେଭଳି କିଛି ବ୍ୟବସ୍ଥା ନାହିଁ। ବିଶେଷ କରି ଯଦି କହିବା, ଯେଉଁ ପାଣି ସମସ୍ୟା ରହିଛି, ପିଇବା ପାଣି କଥା କୁହନ୍ତୁ ଏବଂ ଯେଉଁ ବିଭିନ୍ନ ରୋଗ ପାଇଁ ଯେଉଁ ବଟିକା କଥା କୁହନ୍ତୁ, ସେଥିପାଇଁ ମଧ୍ୟ କୌଣସି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ଯେଉଁ ଏନ୍ଏମ୍ ଦିଦି ହୁଅନ୍ତୁ, ସେ ମଧ୍ୟ ଗାଁ ଗାଁରେ କୌଣସି ଅଞ୍ଚଳ ମଧ୍ୟ ଏ ପର୍ଯ୍ୟନ୍ତ ସକାଳୁ ଏ ପର୍ଯ୍ୟନ୍ତ ଆମେ ମଧ୍ୟ ଦେଖିବାକୁ ପାଇନୁ। ଜଣେ ମାଉସୀ ଅଛନ୍ତି, କିଛି ଜାଳ ନେଇକି ଯାଉଛନ୍ତି ତ ରୋଷେଇ କରିବା ପାଇଁ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, କୁଆଡ଼େ ଯାଉଛନ୍ତି ଏ ଜାଳ, ଶୁଖିଲା ଜାଳ ନେଇ?
ଚାରିପଟେ ତ ପାଣି ହେଇଗଲା, ଆଉ କ'ଣ କରିବୁ? ରୋଷେଇ କରି ଗଣ୍ଡେ ଖାଇବୁ। ଗାଈ ଗୋରୁ ବାନ୍ଧିଛୁ, ତାଙ୍କୁ ତତଲା ପାଣି ମୁନ୍ଦା ଦେବୁ। ଏଇ ପାଣି କଣ ପିଇଲେ ଗୋରୁ ଦେହ ଖରାପ ହେବ ଗୋରୁଙ୍କର। ଏବେ ବି ଜ୍ୱର ହେଇଥିଲା ଗୋରୁଙ୍କୁ। ଆଉ କେମିତି ପ୍ରକାର ସମ୍ମୁଖୀନ, ଏମିତି ବର୍ଷକୁ ବର୍ଷ ସବୁବେଳେ ଅସୁବିଧା ସମ୍ମୁଖୀନ ହେଉଛି, ଆମେ ଏମିତିକା ରହୁଛୁ ଆଉ ଛୁଆ ପିଲା ନେଇକରି ଆଉ।
ଦେଖନ୍ତୁ, ପାଣି ପଶିଲାଣି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ସମସ୍ତେ ଜାଣିଲେଣି, କୋଉମାନେ ଆସି ଆପଣମାନଙ୍କ ପାଇଁ ପହଞ୍ଚିଲେଣି?
ନାଇଁ, କେହି ଆସିନାହାନ୍ତି, କେହି ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। 2 ଦିନ ହେଲା ଆମେ ପାଣି ଘେରରେ ରହିଲୁଣୁ, କେହି ନାହାନ୍ତି। କ'ଣ ଖାଇଲେ କ'ଣ ନାହିଁ, କେହି ନାହାନ୍ତି।
ଆଉ ଦେଖନ୍ତୁ, ପିଇବା ପାଣି ସମସ୍ୟା ଆପଣଙ୍କ ଏ ଅଞ୍ଚଳ ସବୁବେଳେ ଗୋଟେ ଥାଏ, ଏବେ ପିଇବା ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ହେଇଛି କି?
ଟ୍ୟୁବୱେଲ୍ ଗୋଟେ ବସିଛି, ଆଉ ସେ ଟ୍ୟୁବୱେଲ୍ ମାରି ପିଉଛି।
ଆଉ ତ ଟ୍ୟୁବୱେଲ୍ ତ ପାଣି ମଧ୍ୟ ବୁଡ଼ିଗଲା,
ପାଣି ଆସି ମୁହଁ ପାଖରେ ହେଇଗଲାଣି, ଟ୍ୟୁବୱେଲ୍ ମୁହଁ ପାଖରେ ପାଣି ହେଇଗଲାଣି। କେମିତି ପ୍ରକାର ନେଇକିରି ନେଇ ଥୋଇଦେବୁ ଏଇନା 2 ଦିନ ଯାକେ 4 ଦିନ ଯିବ କି କ'ଣ, ଏମିତି ପ୍ରକାର ରଖିବୁ ସେ ରହିବ, ସେ ଭଗବାନ ବିଚାର କରିବେ।
ଦେଖନ୍ତୁ, ନିଶ୍ଚିତ ରୂପେ ବନ୍ଦିତା, ଲୋକମାନେ ଗୋଟେ ପ୍ରକାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏଇ ଧନୁଆ ପଞ୍ଚାୟତ ଦେଖେତା ସୋନିଗୌଡ଼ି କିମ୍ବା ଡିଓସାଇ କଥା ନୁହେଁ, ଅଲନ୍ଦା ପଞ୍ଚାୟତର ପରକଣା କଥା କୁହନ୍ତୁ, କାଜିପଟଣା କଥା କୁହନ୍ତୁ, ଏବେ ମଧ୍ୟ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଜୀବନଯାପନ କରୁଛନ୍ତି।
ବିଲକୁଲ, ଯଦି ପାଣି ବଢିଲା ତାହେଲେ ସେମାନଙ୍କ ପାଇଁ ଆହୁରି ଖରାପ ଅବସ୍ଥା ଆସିଯିବ ଏବଂ ସେମାନେ ତା ଭିତରେ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି।
ଯଦି।
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।